ମୁଁ ତ ଏ ବିଦ୍ୟାଳୟରେ 15 ବର୍ଷ ହେଲାଣି ରହିଛି, କିନ୍ତୁ 15 ବର୍ଷ ପୂର୍ବକୁ ଯଦି ମୁଁ ପଳେଇବି, ନିଶ୍ଚିନ୍ତ ଭାବରେ ମୋ ବିଦ୍ୟାଳୟ କିଛି ବି ନଥିଲା ସେମିତି। ସ୍ମାର୍ଟ କ୍ଲାସ୍ ନଥିଲା, ବାକି ପିଲାମାନେ ଠିକ୍ ଭାବରେ ମାନେ ଇନଷ୍ଟ୍ରୁମେଣ୍ଟ, ଖେଳର ଇନଷ୍ଟ୍ରୁମେଣ୍ଟ ନଥିଲା, ଶୁଦ୍ଧ ପାନୀୟ ଜଳ ବି ନଥିଲା, ତାପରେ ଲାଇବ୍ରେରୀ ବି ନଥିଲା। ଲାଇବ୍ରେରୀ ଯଦିଓ ଥିଲା, କିଛି ବହି ଅଳ୍ପ ମାତ୍ରାରେ ସେମିତି ଥିଲା। ତାପରେ ଆମର ସାଇନ୍ସ ଲାବୋରେଟୋରୀ ବି ନଥିଲା, ପିଲା ବିଜ୍ଞାନାଗାରରେ ଉପକରଣ ପାଉନଥିଲେ, କିଛି ସରଞ୍ଜାମ ପାଉନଥିଲେ, ଇନଷ୍ଟ୍ରୁମେଣ୍ଟ ବି କିଛି ନଥିଲା। ବର୍ତ୍ତମାନ ପିଲା ସୁନ୍ଦର ଭାବରେ ଯେଉଁ ଦେଖୁଛନ୍ତି, ବହୁତ ଖୁସି ଅଛନ୍ତି ବର୍ତ୍ତମାନ ପିଲାମାନେ। ଇଏ ବର୍ତ୍ତମାନ ସୁବିଧା ଯେଉଁ ଆମର ସାଇନ୍ସ ଲ୍ୟାବ୍ ଅଛି, ପିଲାମାନେ ସାଇନ୍ସ ଲାବୋରେଟୋରୀର ଆମର ଇନଷ୍ଟ୍ରୁମେଣ୍ଟ ବହୁତ ବଢ଼ିଆ ଇନଷ୍ଟ୍ରୁମେଣ୍ଟ ପହଞ୍ଚି ଯାଇଛି। ତେଣୁ ପିଲାମାନେ ତାଙ୍କୁ ସୁନ୍ଦର ଭାବରେ ତାଙ୍କୁ ବିଜ୍ଞାନାଗାରରେ ପରୀକ୍ଷା କରିବା ପାଇଁ ସୁବିଧା ପାଇବେ। ଆଉ ଲାଇବ୍ରେରୀ କଥା କହିବା, ଲାଇବ୍ରେରୀ ବର୍ତ୍ତମାନ ସୁନ୍ଦର ଭାବରେ ସଜାଯାଇଛି ଏବଂ ବହି ଗୁଡ଼ା ବି ମହଜୁଦ ହେଇକି ଅଛି। ପିଲାମାନେ ଏକ୍ସଟ୍ରା ନଲେଜ ପାଇଁ ବହି ସୁବିଧା ପାଇପାରିବେ। ତାର ସ୍ମାର୍ଟ କ୍ଲାସ୍ ବି କରାଯାଇଛି। ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ପିଲାଙ୍କର ଆଗ୍ରହ ନିଶ୍ଚିତ ଭାବରେ ବଢ଼ିବ ପାଠ ପଢ଼ିବା ପାଇଁ। ଯେଉଁଟା ପିଲାମାନେ ପଢ଼ି ପାରୁନଥିଲେ, ସୁବିଧା ପାଇପାରୁନଥିଲେ, ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ପାଠ ପଢ଼ିବେ। ଆଉ ସବୁଠୁ ବଡ଼ କଥା, ଶୁଦ୍ଧ ପାନୀୟ ଜଳ ବି ପିଲାମାନେ ପାଇପାରୁଛନ୍ତି। ଆଉ ତେଣୁ ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ବର୍ତ୍ତମାନ ମୁଁ ଭାବୁଛି, ଏଇସବୁ ଯେଉଁ ସୁବିଧା ସରକାର ଯୋଗାଇ ଦେଇଛନ୍ତି, ଅମନୋଯୋଗୀ ଯେଉଁ ପିଲାମାନେ ହେଉଥିଲେ, ସ୍କୁଲକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ, ସେମାନେ ସ୍କୁଲକୁ ଆସିବେ, ପାଠ ପଢ଼ିବେ, ନିଶ୍ଚିତ ଭାବରେ ଷ୍ଟ୍ରେନ୍ଥ ବଢ଼ିବ, ରେଜଲ୍ଟ ବି ଭଲ ହେବ। ତେଣୁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ତେଣୁ ଏତେ ଗୁଡ଼ିଏ ଯେଉଁ ସୁବିଧା ସରକାର ଆମକୁ ଯୋଗାଇ ଦେଇଛନ୍ତି, ବର୍ତ୍ତମାନ ସବୁ ପ୍ରକାର ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଗୁଣାତ୍ମକ ମାନ ଶିକ୍ଷା ବୃଦ୍ଧି ଘଟିବ। ଏବଂ ଏଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ମୋର ପରିଚାଳନା କମିଟି ଏବଂ ମାନ୍ୟବର ବିଧାୟକ ଆଉ BDO ଆଉ ଆମ DO sir, BO madam, ବାକି ଆମର ଜେଇ ମ୍ୟାଡ଼ାମ୍ ସମସ୍ତଙ୍କୁ ଏବଂ ମୋ ସ୍କୁଲ ମୁଁ ମୋ ସ୍କୁଲ ଅଭିଯାନର ଯେଉଁ ଅଛନ୍ତି ଆମର ସଭ୍ୟ ସଭ୍ୟା ଏବଂ ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ।